ନୂଆପଡ଼ା ଜିଲ୍ଲାର ନେହେନା ପଞ୍ଚାୟତରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିବାରୁ ଏବେ ସେମାନେ ବେସାହାରା ଜୀବନ କାଟୁଛନ୍ତି। ସମସ୍ତ ବାସହୀନ ସରକାରୀ ସହାୟତା ଅପେକ୍ଷାରେ।
ଲଘୁଚାପ ଜନିତ ବର୍ଷା, ଭାଙ୍ଗି ଯାଇଛି କଚା ଘର। ଏବେ ଏମିତି ଭଙ୍ଗା ଦଦରା ଖପର ଛାଉଣି ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି ଖଡ଼ିଆଳ ବ୍ଲକ ନେହେନା ଗାଁର ଭିନ୍ନକ୍ଷମ ଦିବ୍ୟାଙ୍ଗ ନନ୍ଦ ଟାହାଣୀ। ବର୍ଷା ପାଣିରେ ତାଙ୍କର ଭୁଶୁଡ଼ି ପଡ଼ିଛି ଘରର କାନ୍ଥ। ଭାଗ୍ୟ ଭଲ, ଅଳ୍ପକେ ଜୀବନ ରକ୍ଷା ପାଇଯାଇଛି। 53 ବର୍ଷିୟା ନନ୍ଦ ଟାହାଣୀ ଏବେ ଖୋଲା ଆକାଶ ତଳେ। ଚାଉଳ, ଡାଲି, ଅସବାବପତ୍ର ସବୁ ଏବେ ଭଙ୍ଗା ଘରେ ଚାପି ହୋଇଯାଇଛି। ପରିବାରରେ କେହି ନାହାନ୍ତି। ସାହୁକାରଙ୍କ ଛେଳି ଚରାଇ ପେଟ ପୋଷୁଥିବା ନନ୍ଦ ମୁଣ୍ଡ ଗୁଞ୍ଜିବେ କେଉଁଠି, ସେହି ଚିନ୍ତାରେ ପଡ଼ିଛନ୍ତି।
ଘର ଉଧରି ଗଲା ନା, କିନ୍ତୁ ଇଥିନେ ନେକେ କେନ୍ ବି ଧ୍ୟାନ ନେଇ ଦେବାର୍। ଆର୍ ମୁଇଁ ଆମେ ପାଞ୍ଚ ପରିବାର ଆଜ୍ଞା ଏ ଘରେ ନେ ରହୁଛୁ। ଯେତେବେଲେ କହିଲେ ନେକେ ହଁ ଦେମା, ହଁ ଦେମା, କେବକେ ଲିଷ୍ଟ ଆସ। ଏମର୍ଜେନ୍ସି ଗୋଟେ କାଣା ସରକାର ନେଇ ବୁଝିପାରନ୍ କେ, ନେଇ ଦେଇପାରନ୍ କେ? ମାନେ କେ ଚେକାଲି ଘର ଦେଲେ କାଁ କାମ ଦେବା ଆଜ୍ଞା?
ନିହାତି ମୁଇଁ ତାଙ୍କର ଘର କେନ୍ତା ହେଇଛି, କେନ୍ ହିସାବରେ ଅବସ୍ଥାରେ ଅଛି, ମୁଇଁ ଜାଣିପାରୁଛେଁ। ବର୍ତ୍ତମାନ ଘର ଭାଙ୍ଗବାକେ ଗଲା ନା, ଆଉ ଆଜ ତକ ହେଲା କିଛି ତାଙ୍କର ସୁବିଧା ବି ନାଇଁ କରବାର୍।
ନେହେନା ଗାଁର ଚାରିଗୋଟି ପରିବାରର ଲଘୁଚାପ ଜନିତ ବର୍ଷାରେ ଘର ଭାଙ୍ଗିଛି। ରାଜେଶ ରାଉତରାୟଙ୍କ ଘରର ମଝିରେ ଥିବା ଛପର ପ୍ରବଳ ବର୍ଷାରେ ଦବିଯାଇଛି। ଅଘଟଣରୁ ରାଜେଶଙ୍କ 5 ଜଣିଆ ପରିବାର ବଞ୍ଚି ଯାଇଛନ୍ତି। ଭଙ୍ଗା ଘର ଉପରେ ପଲିଥିନ୍ ପକାଇବାକୁ ନେହେନା ସରପଞ୍ଚଙ୍କଠାରୁ ଖଡ଼ିଆଳ ବିଡିଓ ତଥା ତହସିଲଦାରଙ୍କୁ ବାରମ୍ବାର ନେହୁରା ହେଲେ ବି ମିଳିନି କିଛି। ଖଡ଼ିଆଳ ବିଡିଓଙ୍କ ନଜରକୁ ଏ ଘଟଣା ଅଣାଯିବା ପରେ ତହସିଲଦାରଙ୍କ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ କରାଯିବ ବୋଲି ସେ କହିଛନ୍ତି।
ଯେତେ ସବୁ ଛାନ ଘର ସବୁ ଗଲି ଯାଉଛେ, ପାଣି ବର୍ଷାରେ ସବୁ ନିଜେ ତଲବାଡ଼ ଝଡ଼ି ଯାଉଛେ ପାଣି, ଯଦ୍ୱାରା କି ପାଣି ତଲେ ଓଦା ରହୁଛେ, କିଛି ରନ୍ଧାବଢ଼ା ବ୍ୟବସ୍ଥା ହଉଛେ। ଜରି ଜୁରା ଦେଇକରି ତାକେ ସେମାନଙ୍କ ଉପରେ ଢାବା ଢାବି କରି କରି ସୁବିଧା କରବାର କଥା।
ତହସିଲଦାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କୁ ଇମିଡ଼ିଏଟ୍ ତାରପଲିନ୍ କିମ୍ବା ଯେଉଁ ସରକାର ବ୍ୟବସ୍ଥା ଅଛି ଜରି ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆମ କନସର୍ନ ଜିପି ମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେମିତି ସେମାନେ ଯଦି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଯିବା, ସେମାନେ ରହିବା ପାଇଁ ଜାଗା ନାହିଁ, ଆମର ପାଖ ସ୍କୁଲରେ ତାଙ୍କୁ ରିହାବିଲିଟେଟ୍ କରିକି ସେମାନେ ମିନିମମ୍ ଫାଷ୍ଟ 7 ଡେଜ୍ରେ ଖାଦ୍ୟ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରଶାସନ ଏ ବର୍ଷା ପ୍ରଭାବିତଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବାକୁ ନେହେନା ପଞ୍ଚାୟତବାସୀ ଦାବି କରିଛନ୍ତି। ଖଡ଼ିଆଳ ବ୍ଲକ ନେହେନା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପରେ ଉଛୁଳୁଛି ସାତକୋଶିଆ ମହାନଦୀ ଗଣ୍ଡ। ଦୁଇ କୂଳ ଲଙ୍ଘି ବନ୍ୟାଜଳ ପ୍ରବାହିତ ହେଉଛି। ଏପରି ସ୍ଥିତିରେ 28 ତାରିଖରେ ଖୋଲୁଛି ହୀରାକୁଦ ଗେଟ୍। ଏହି ବନ୍ୟାଜଳ ନିଷ୍କାସନ ପରେ ଗଣ୍ଡ ଅବବାହିକାରେ ବସବାସ କରୁଥିବା ଲୋକେ ଆସନ୍ନ ବନ୍ୟା ଆଶଙ୍କାରେ ପଡ଼ିଲେଣି ଏବଂ ଅନ୍ୟପକ୍ଷରେ ବିରଳ ଘଡ଼ିଆଳ କୁମ୍ଭୀରଙ୍କୁ ନେଇ ଦେଖାଦେଲାଣି ଟେନସନ୍। ମେ ମାସରେ ସାତକୋଶିଆ ଗଣ୍ଡରେ ଜନ୍ମ ନେଇଥିବା 35ଟି ବିରଳ ଘଡ଼ିଆଳ ଛୁଆଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି।
ଲଗାଣ ବର୍ଷାରେ ଫୁଲୁଛି ସାତକୋଶିଆ। ଗଣ୍ଡ ଅଞ୍ଚଳରେ ଅକାତ ଅକାତ ପାଣି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପରେ ଫୁଲୁଛି ମହାନଦୀ, ଫୁଲୁଛି ସାତକୋଶିଆ ଗଣ୍ଡ। ଆଗକୁ ଆହୁରି ବର୍ଷା ସମ୍ଭାବନା ଅଛି। ଏମିତି ସମୟରେ 28 ତାରିଖରେ ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ଏ ପାଣି ସାତକୋଶିଆରେ ପହଞ୍ଚିବାକୁ ମାତ୍ର ଦେଢ଼ ଦିନ ସମୟ ଲାଗିବ। ତେଣୁ ମହାନଦୀ ଗଣ୍ଡରେ ଜଳସ୍ରୋତ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଚିନ୍ତାରେ ପଡ଼ିଲେଣି ଗଣ୍ଡ ଅବବାହିକାରେ ବସବାସ କରୁଥିବା ଟିକରପଡ଼ା, ଘାଟସାହି, ବେହେରାସାହି, ଗାଇନ୍ଦି ପରି ଗାଁର ଲୋକେ। ବନ ବିଭାଗ ଏବଂ ପ୍ରଶାସନ ତରଫରୁ ମତ୍ସ୍ୟଜୀବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ନଦୀ ତ ବର୍ଷା ଲାଗି ରହିଛି, ଯାହାଫଳରେ ନଦୀଟା ବଢ଼ିବାରେ ଚାଲିଛି। ବର୍ତ୍ତମାନ ଲୋକ ବି ଆଗରୁ ତ ଯୋଉ ଭଳିଆ ହଉଥିଲା, ଏବେ ଲୋକଙ୍କର ଭୟାକୁଳ ବି ରହୁଛି ଯେ କାଳେ କେତେବେଳେ ବଢ଼ିଯିବ, କ'ଣ ହବ କ'ଣ ନାହିଁ, ଏଇଟା ଲୋକଙ୍କର ରହିଛି ଆଶଙ୍କା। ଆଉ
ବର୍ତ୍ତମାନ ପାଣି ତ ସ୍ଥିତି ବହୁତ ଗମ୍ଭୀର ବି ଅଛି, ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ତେଣୁ ଆଗାମୀ ଇଏରେ 28 ତାରିଖରେ ଯେଉଁ ଖୋଲିବ ଗେଟ୍, ସେ ରହିବା ପାଇଁ ତତ୍ପର ରହିବା ପାଇଁ।
ଆସୁଛି ବନ୍ୟା, ଘଡ଼ିଆଳ ସୁରକ୍ଷା ଚିନ୍ତା। ଫୁଲୁଛି ମହାନଦୀ, ଚିନ୍ତାରେ ସାତକୋଶିଆ ବନ ବିଭାଗ। ବନ ବିଭାଗକୁ 35ଟି ଘଡ଼ିଆଳ ଛୁଆ କୁମ୍ଭୀର ଚିନ୍ତା। ସୁରକ୍ଷିତ ସ୍ଥାନାନ୍ତର ପାଇଁ ବନ ବିଭାଗର ଯୋଜନା।
ଗତ ମେ ମାସରେ ସାତକୋଶିଆ ଗଣ୍ଡରେ 35ଟି ବିରଳ ଘଡ଼ିଆଳ ଛୁଆ ଜନ୍ମ ହୋଇଛନ୍ତି। ଏହି ପ୍ରଜାତିର କୁମ୍ଭୀର ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଥିବାରୁ ଏମାନେ ବନ୍ୟା ସ୍ରୋତରେ ଭାସିଯିବାର ସମ୍ଭାବନା ଅଧିକ। ବନ୍ୟା ଜଳରୁ ଘଡ଼ିଆଳ ଛୁଆମାନଙ୍କୁ ଉଦ୍ଧାର କରି ଆଣି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ବର୍ତ୍ତମାନ ସୁଦ୍ଧା 12ଟି ଛୁଆ ଉଦ୍ଧାର କରାଯାଇ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ରରେ ରଖାଯାଇଛି। ଚଳିତ ବର୍ଷ ଗତ ମେ ମାସରେ ଜନ୍ମ ହୋଇଥିବା 35ଟି ଛୁଆଙ୍କୁ ଏବେ କିପରି ସୁରକ୍ଷିତ ରଖାଯାଇପାରିବ ବନ ବିଭାଗ ଉଦ୍ୟମ କରୁଛି।
ତ ରେସ୍କ୍ୟୁ ଆମର ସରିନାହିଁ। ଆମେ ଯଦି ବି ଏବେ ଆମ ଷ୍ଟାଫ୍ ମାନେ ଯେଉଁମାନେ ପେଟ୍ରୋଲିଂରେ ଅଛନ୍ତି, ସେପରି ଯେଉଁ ଜାଗାରେ ଆମର ଘରିଆଳ ଛୁଆ ଭାସିଯିବାର ନଜରକୁ ଆସିବେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଏପରିକି ସାତକୋଶିଆ ଡିଭିଜନ ତଳ ମୁଣ୍ଡରେ ଥିବା ଅନ୍ୟାନ୍ୟ ଡିଭିଜନ ମଧ୍ୟ ଆମେ ଅନୁରୋଧ କରିଛୁ, ଯେପରି ମହାନଦୀ, ଆଠଗଡ଼, କଟକ ଡିଭିଜନ ମଧ୍ୟ, ସେମାନେ ମଧ୍ୟ ଯଦି କୌଣସି ଘରିଆଳ ଛୁଆକୁ ସେମାନେ ଉଦ୍ଧାର କରନ୍ତି, ଭାସିଯିବାର ନଜର କରନ୍ତି, ତାହେଲେ ସେମାନଙ୍କୁ ପୁଣି ଆମକୁ ହସ୍ତାନ୍ତର କଲେ ଆମେ ତାଙ୍କୁ ଗ୍ରାକ୍ୟୁରେ ପାଣି ସ୍ତର କମିବା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବୁ।
ଗେଟ୍ ଖୋଲିବା ଦ୍ୱାରା ଅଧିକା ପାଣି ଆସିବ, ଘଡ଼ିଆଳ କୁମ୍ଭୀର ସବୁ ଭାସିଯିବେ। ଗଲା ମାସରେ ତ ଏଇ ଗୋଟେ କୁମ୍ଭୀର ଘଟଣା ଘଟିଥିଲା, ଆମର ଗୋଟେ ଛୋଟିଆ ଛୁଆଟେ କୁମ୍ଭୀର ଟାଣି ନେଇଥିଲା। ତାର କେମିତି ସୁରକ୍ଷା କରାଯିବ, ଲୋକ କେମିତି ବନ୍ୟାରୁ ମୁକ୍ତି ପାଇବେ, ସବୁ ଜିନିଷକୁ ସରକାରକୁ ନିବେଦନ କରାଯିବ କେମିତି ତା ବିଷୟରେ ପଦକ୍ଷେପ ନେବେ।
ପ୍ରତିବର୍ଷ ମହାନଦୀ ଗଣ୍ଡରେ ବନ୍ୟା ଆସେ। ଶହ ଶହ ପରିବାର ଅନ୍ୟତ୍ର ସ୍ଥାନାନ୍ତର ହୁଅନ୍ତି, ବହୁ ଘର ବି ଭାଙ୍ଗିଯାଏ। ଏହାଛଡ଼ା ବିଗତ 4 ବର୍ଷ ହେଲା ଅନେକ ଘଡ଼ିଆଳ ଛୁଆ ବନ୍ୟା ପାଣିରେ ଭାସି ଯାଇଛନ୍ତି। ତେଣୁ ଏଥର ବନ୍ୟା ଆଗରୁ ଏମାନଙ୍କର ସୁରକ୍ଷା ଚିନ୍ତା ପାଇଁ ସ୍ୱତନ୍ତ୍ର ଜାଲିଘେରା ଭିତରେ ରଖିବାର ବ୍ୟବସ୍ଥା କରୁଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୃଢ଼ ମନୋବଳ ଏବଂ କିଛି କରିବାର ନିଶା ମଣିଷକୁ ସଫଳତା ଦେଇଥାଏ। ଏପରି ଜଣେ ସଫଳ ଯୁବକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଅଣ୍ଡ୍ରା ଇଚ୍ଛାପୁରର ଅଜୟ ନାୟକ। ନିଜ ଚାଷ ଜମିରେ ମାଛ ଯାଆଁଳ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଅନ୍ୟମାନଙ୍କୁ ବି ରୋଜଗାର ଯୋଗାଇଛନ୍ତି। ଚାଷ ପ୍ରତି ବର୍ତ୍ତମାନର ଯୁବ ସମାଜ ମୁହଁ ଫେରା ନେଉଥିବା ବେଳେ ଉଚ୍ଚଶିକ୍ଷିତ ଯୁବକ ଚାଷ ପ୍ରତି ଆକୃଷ୍ଟ ହେବା ଏକ ପ୍ରେରଣାଦାୟୀ କଥା। ପ୍ରାୟ 22 ଏକର ଜମିରେ 13 ଗୋଟି ପୋଖରୀ ଖୋଳି ମାଛ ଯାଆଁଳ ଚାଷ କରି ରାଜ୍ୟର ବିଭିନ୍ନ ଜିଲ୍ଲାର ମାଛ ଯାଆଁଳ ଆବଶ୍ୟକତା ସେ ପୂରଣ କରୁଛନ୍ତି। ରୋହି, ଭାକୁର, ମିରିକାଳି ଆଦି ଯାଆଁଳର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବାରୁ ଏ ଆବଶ୍ୟକତା ପୂରଣ କରି ଭଲ ଅର୍ଥ ଉପାର୍ଜନ କରିପାରୁଛନ୍ତି ଅଜୟ। କେବଳ ଅଜୟ ନିଜେ ଯେ ଭଲ ରୋଜଗାର କରୁଛନ୍ତି ତା ନୁହେଁ, ନିଜ ଅଞ୍ଚଳର ଅନେକ ଯୁବକଙ୍କୁ ଘର ପାଖରେ ରୋଜଗାର ଯୋଗାଇ ପାରିଛନ୍ତି। ମାଛ ଯାଆଁଳ ଚାଷ ସହ କୁକୁଡ଼ା, ବତକ, କଦଳୀ ଚାଷ ବି କରୁଛନ୍ତି। ଏହି କାମ ପାଇଁ ଦୈନିକ 10ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି ଅଜୟ। ଘର ପାଖରେ କାମ ପାଇଁ ସ୍ଥାନୀୟ ଯୁବକମାନେ ବି ବେଶ ଖୁସି ଅନୁଭବ କରୁଛନ୍ତି।
ମ୍ୟାନେଜମେଣ୍ଟରେ ମୁଁ ଅଛି, ବିଜନେସ୍ କରୁଛି। ଫାର୍ମ ଅଛି 12,000 ଫାର୍ମ, ଆଉ ଆମର ଜାଳ ଚାଷ ହେଉଛି। 15-20 ଜଣ ଏଠି ଆମର ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, ଦେଖାଶୁଣା କରୁଛି। ଆମର କଦଳୀ ଚାଷ ବି ଅଛି, ଭଣ୍ଡା ଚାଷ ଅଛି, ବତକ 500 600 ଅଛନ୍ତି, ଦେଖାଶୁଣା କରୁଛି। ଷ୍ଟାଫ୍ ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ପେମେଣ୍ଟ ଫେମେଣ୍ଟ ସବୁ ଭଲ ବୁଝାବୁଝି କରୁଛି।
ଅଜୟ ନାୟକଙ୍କ ଫାର୍ମ ବହୁତ ଭଲରେ ଚାଲିଛି। ପ୍ରାୟ 22 ଏକର ଜମିରେ ସେ 13-14 ଗୋଟି ପୋଖରୀ କରିଛନ୍ତି, କୁକୁଡ଼ା ଫାର୍ମ ବି କରିଛନ୍ତି, ବତକ ରଖିଛନ୍ତି। ଭଲ ଚାଷ, ମାନେ ଚାଷ ସଫଳ ଚାଷୀ ହିସାବରେ ମାନେ ଭଲ ଇଏ କରୁଛନ୍ତି। ମୁଁ ଆଜିକାଲି ଯୁବପିଢିଙ୍କୁ କହିବି, ଯେଉଁମାନେ ଚାକିରି ପଛରେ ଗୋଡଉଛନ୍ତି, ସେମାନେ ଚାକିରି ପଛରେ ନ ଗୋଡେଇକରି ଏମିତି ଏଠି ଏଇଭଳିଆ କାମ କଲେ ବା ନିଜ ବାରି ଘରରେ ପୋଖରୀ, ଛୋଟ ପୋଖରୀଟା ହଉ କି କିଛି ଚାଷବାସ କଲେ ନିଶ୍ଚିତ ଉପକୃତ ହେଇପାରିବେ।
ମୁଁ ବର୍ତ୍ତମାନ ଅଜୟ ନାୟକର ବର୍ଷଲା ଗୋଟେ ଫାର୍ମରେ କାମ କରୁଛି। ବର୍ତ୍ତମାନ ଅତି ସୁନ୍ଦର ମାଲିକ, ଅତି ସୁନ୍ଦର ଲୋକ। ଆମର 10 ଜଣ ପରିବାର ମୁଁ ଖୁସିରେ ଏଠି ପୋଷି ପାରୁଛି। 10,000 12,000 ଟଙ୍କା ପେମେଣ୍ଟ ପାଉଛି। ରେଟ୍ ରାଇଟ୍ ଟାଇମରେ ଆମର ଏ ଅସୁବିଧା ନାହିଁ କି ଆମକୁ ସେ ଅସୁବିଧା କରିବାର ନାହିଁ। ମାଲିକ ରାତି ଅଧ ପାଇଲେ 5-10 ହଜାର ଟଙ୍କା ଆମକୁ ସାହାଯ୍ୟ କରିପାରୁଛନ୍ତି।
କାରଣ ଗୋଟିଏ ଚାଷ କଲେ କେବେ କେହି ଉପରକୁ ଉଠିପାରିବନି। ସେଥିପାଇଁ ସରକାରଙ୍କ ତରଫରୁ ଇଣ୍ଟିଗ୍ରେଟେଡ ଫାର୍ମିଂ ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆମେ ତାର ସୁଯୋଗ ନେଇଛୁ। ଏବେ କିନ୍ତୁ ଆପଣ ଦେଖିପାରିବେ, ଆପଣ ଆସିବା ପୂର୍ବରୁ ଦେଖିଥିବେ ଜାଳ ଧରା ହେଇଥିଲା, ଜାଳ ପ୍ୟାକିଂ ଚାଲିଛି, ବାହାର ଜିଲ୍ଲାକୁ ଯିବ ଆଜି, ଜାଳ ଯିବ। ଆଉ ତା ସହିତ ଆମେ 12,000 କୁକୁଡ଼ା ଫାର୍ମିଂ କରିଛୁ, 500ରୁ ଉର୍ଦ୍ଧ୍ୱ ବତକ ବର୍ତ୍ତମାନ ଅଛନ୍ତି। ପ୍ରତ୍ୟେକ ବେଢ଼ାରେ ଆପଣ ଦେଖିବେ କଦଳୀ ଗଛଠୁ ଆରମ୍ଭ କରି ଭଣ୍ଡା ଗଛ, ଗୁଆ, ନଡ଼ିଆ ସବୁ ପଡ଼ିଛି, ଯାହାର ସମସ୍ତେ ମଧ୍ୟ ଆମକୁ ଇନକମ୍ ଦେବା ଆରମ୍ଭ କରିଛନ୍ତି।
ଶବ୍ଦ ନୃତ୍ୟରେ ସମର୍ପିତ ଜୀବନ। 8 ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାର ମହାନ ଲୋକନୃତ୍ୟ ଶବ୍ଦ ନୃତ୍ୟକୁ ସମସ୍ତ ବିଶ୍ୱ ଦରବାରରେ ପହଞ୍ଚାଇ ଏକ ଇତିହାସ ସୃଷ୍ଟି କରିଛନ୍ତି ଲୋକକଳାର ପୂଜାରୀ ଭାଗବତ ପ୍ରଧାନ। 87 ବର୍ଷ ବୟସରେ ବି କଳାକାରଙ୍କୁ ଭାରତୀୟ ନାଟ୍ୟଶାସ୍ତ୍ର ଉପରେ ଆଧାରିତ ଶବ୍ଦ ନୃତ୍ୟର ପ୍ରଶିକ୍ଷଣ ଦେଉଛନ୍ତି। ବହୁ ପ୍ରାଚୀନ ଲୋକ ସଂସ୍କୃତିର ଶବ୍ଦ ନୃତ୍ୟକୁ ଜାତୀୟ ଶାସ୍ତ୍ରୀୟ ନୃତ୍ୟ ମାନ୍ୟତା ଦେବାକୁ ଦାବି ହୋଇଛି।
ହଜିଯାଉଥିବା କଳା ଶବ୍ଦ ନୃତ୍ୟ ଜାବୁଡ଼ି ଧରିଛନ୍ତି ପଦ୍ମଶ୍ରୀ ଭାଗବତ। ଗୋଟିଏ କଳାକୁ ଜଣେ କଳାକାର କେତେ ଦୂର ଭଲ ପାଇପାରେ, ଏହାର ଗୋଟିଏ ସୁନ୍ଦର ଉଦାହରଣ ହୋଇପାରନ୍ତି ବରଗଡ଼ ଜିଲ୍ଲା ଲୋକ ସଂସ୍କୃତିର ଅନନ୍ୟ ପରିଚୟ ଶବ୍ଦ ନୃତ୍ୟର ସାଧକ ପଦ୍ମଶ୍ରୀ ଭାଗବତ ପ୍ରଧାନ। ଏହି ଲୋକକଳା ସଂସ୍କୃତି ପାଇଁ ନିଜର ପୁରା ଜୀବନ ଓ ଯୌବନକୁ ସମର୍ପିତ କରିଛନ୍ତି ଗୁରୁ ଭାଗବତ ପ୍ରଧାନ। ଦଶନ୍ଧି ଦଶନ୍ଧି ଧରି ଲୋକକଳାର ସାରଗର୍ଭ ଏବଂ ତାର ସୌନ୍ଦର୍ଯ୍ୟକୁ ସମ୍ଭାଳିବା ସହିତ ଏହାର ସଂରକ୍ଷଣ ଏବଂ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଆଜି ବି ପରିଣତ ବୟସରେ ତାଙ୍କର ପାଦ ଥକିନି। 87 ବର୍ଷ ବୟସରେ ଉତ୍ତର ପିଢ଼ିକୁ ଏହି କଳା ଶିକ୍ଷା ଦେବା ବେଳେ ସେ ହୋଇ ଉଠନ୍ତି ଚଳଚଞ୍ଚଳ। ଲୋକକଳାର ପୂଜାରୀ ଭାଗବତ ପ୍ରଧାନ ପରିଣତ ବୟସରେ ଗାଁର ଉଚ୍ଚଶିକ୍ଷିତ ପୁଅ ଝିଅଙ୍କୁ ଶବ୍ଦ ନୃତ୍ୟର ପ୍ରଶିକ୍ଷଣ ଦେଉଛନ୍ତି।
ମୁଇଁ ତ ବର୍ତ୍ତମାନ 13ଟା ଦଳ ଶିକ୍ଷା ଦେଲିନ, 145 ଜଣ ଛାତ୍ରଛାତ୍ରୀ ପ୍ରସ୍ତୁତ କଲିନ। ଆର୍ ଏଇ ନୃତ୍ୟ ପ୍ରଚାର ପ୍ରସାର ଲାଗି ମୁଇଁ ଆଜି ମାନେ ଚେଷ୍ଟା କରୁଛେଁ। ଇତାର ଶାସ୍ତ୍ରୀୟ ମାନ୍ୟତା ପାଇବାର୍ ଲାଗି ମୁଇଁ ଅନ୍ତିମ ସମୟରେ ସରକାରଙ୍କୁ ଅନୁରୋଧ କରୁଛେଁ, ମୋର ଜୀବିତ ଅବସ୍ଥାରେ ଯଦି ସରକାର ଶାସ୍ତ୍ରୀୟ ସମ୍ମାନ ଦେବେ ତାହେଲେ ଖୁସି ହେମି।
ଛୁଆମାନଙ୍କୁ ଧରିକିରି, ଷ୍ଟୁଡେଣ୍ଟମାନଙ୍କୁ ଧରିକିରି ଯେନ୍ ପ୍ରୋଗ୍ରାମ୍ ଦେଇ ଯାଉଛୁଁ, ଆମେ ଦିଲ୍ଲୀ ବି ପ୍ରୋଗ୍ରାମ୍ ଦେଇଛୁଁ, ଶାନ୍ତିନିକେତନ ବି ପ୍ରୋଗ୍ରାମ୍ ଦେଇଛୁଁ, ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର ସବୁଆଡ଼େ ପ୍ରୋଗ୍ରାମ୍ ଦେଇଛୁଁ। କିନ୍ତୁ ତଥାପି ସରକାର ଆମକୁ ଯେତ୍କି ପ୍ରାୟୋରିଟି ଦେବା କଥା ସେତ୍କି ନାଇଁ ଦେବା।
ଏବେ କାଣା ଡିମାଣ୍ଡ କରୁଛନ୍?
ଏବେ ଆମେ ଚାହୁଁଛୁ ଆମର ନୃତ୍ୟଟା ଶାସ୍ତ୍ରୀୟତା ମାନ୍ୟତା ପାଇବାର କଥା।
ଭାଗବତ ପ୍ରଧାନ ଆମର ଏଇ ଅନୁଷ୍ଠାନର ଶବ୍ଦ ନୃତ୍ୟ ଗୁରୁ, ଜୀବନ ସାରା ସାଧନା କରି ଏ ଶବ୍ଦ ନୃତ୍ୟକେ ବର୍ତ୍ତମାନ ସୁଦ୍ଧା ବଞ୍ଚେଇକିରି ରଖିଛନ୍। ଆର୍ ଏ ଶବ୍ଦ ନୃତ୍ୟ ଯଦି ଗବେଷଣା କରାଯିବା, ସରକାରଙ୍କର ଦ୍ୱାରା କିଛି ଯଦି ସାହାଯ୍ୟ ଅନୁଦାନ ମିଲତା, ତାହେଲେ ଏଇ ଶବ୍ଦ ନୃତ୍ୟର ଉତ୍ତରୋତ୍ତର ଉନ୍ନତି ହେଇପାରତା ଆଜ୍ଞା।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ହେଉ କିମ୍ବା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ, ଦିଲ୍ଲୀ କିମ୍ବା ଶାନ୍ତିନିକେତନ, ସମଗ୍ର ଦେଶ ଆଉ ରାଜ୍ୟରେ ଭାଗମାଷ୍ଟ୍ରେ କଳାକାରଙ୍କୁ ନେଇ ଶବ୍ଦ ନୃତ୍ୟ ପରିବେଷଣ କରି ଏକ ଇତିହାସ ସୃଷ୍ଟି କରିଛନ୍ତି। ଏଇଥିପାଇଁ ବିଭିନ୍ନ ମଞ୍ଚରୁ ତାଙ୍କୁ ମିଳିଛି ପୁଳା ପୁଳା ସମ୍ମାନ। ଭାରତ ସରକାର ଚଳିତ ବର୍ଷ ମେ 9 ତାରିଖରେ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଶହ ଶହ ବର୍ଷର ଏହି ପ୍ରାଚୀନ ଲୋକନାଚ ଶବ୍ଦ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଦାବି କରିଛନ୍ତି କଳାକାର।
ଏଇ ତାଣ୍ଡବ ନୃତ୍ୟ ଇ ଓଡ଼ିଶା କାଣା ଭାରତରେ ବି ନାନ। ଶିବ ତାଣ୍ଡବ, କାଳୀ ତାଣ୍ଡବ, ଦୁର୍ଗା ତାଣ୍ଡବ, ଗଣେଶ ତାଣ୍ଡବ, କୃଷ୍ଣ ତାଣ୍ଡବ ସବୁ ଇନ ଅଛି। ଆର୍ ବଜାବାର ଲୋକ ବି କାହିଁ ନାନ କୁମ୍ଭାରୀ ଛାଡ଼ି କରି। ମୁଇଁ ବର୍ତ୍ତମାନ ଇହାଦେ ବଜାଉଛେ, ମୋର୍ ଶିଷ୍ୟ ବି ଇହାଦେ ବାହାରିଲେନ।
ପ୍ରାୟ 10 ବରଷ ହେଲାନ ଆମେ ଇନୁ ଶିଖୁଛୁ ଆଉ ଆମେ ବି ଛୁଆମାନଙ୍କୁ ଶିକ୍ଷାଦାନ ଦଉଛୁ। ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ କେମିତି ଇ ନୃତ୍ୟଟା ପରିବେଷଣ ଜାଣିପାରିବେ ତାହା ଆମେ ଚାହୁଁଛୁ।
ତେବେ ଦେଖାଯାଉ କେନ୍ଦ୍ର ସରକାର ଏହି ଶବ୍ଦ ନୃତ୍ୟକୁ କେବେ ଶାସ୍ତ୍ରୀୟ ମାନ୍ୟତା ଦେବେ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ କୁମ୍ଭାରୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆଳୁ ଦରକୁ ନେଇ ବଢୁଛି ଚିନ୍ତା। କଟକ ଛତ୍ରବଜାରରେ କେଜି ପିଛା 60 ଟଙ୍କା ଦର ଛୁଇଁବା ପରେ ଗ୍ରାହକଙ୍କ ଅସନ୍ତୋଷ। ଦର କମାଇବା ପାଇଁ ଦାବି। ସେପଟେ ସ୍ଥିତି ପରଖିଲେ ଯୋଗାଣ ବିଭାଗ ଟିମ୍। କଳାବଜାରୀ ରୋକିବା ଉପରେ ଜୋର। ଛତ୍ରବଜାରରେ ପହଞ୍ଚିଲା 4ଟି ଆଳୁ ଗାଡ଼ି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କ ଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
Breaking news.
ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ବର୍ଷା ଯୋଗୁଁ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ତେଣୁ ବଜାରରେ ଆଳୁର ଅଭାବ ସୃଷ୍ଟି ହେବାରୁ ଅହେତୁକ ଭାବରେ ଦର ବୃଦ୍ଧି ଘଟିଛି। ଚିଲିକା ଜଙ୍ଗଲକୁ ଜଗିବ ଡ୍ରୋନ୍। ଜଙ୍ଗଲ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଭିଜନ। ପୂର୍ବରୁ ନଳବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ ଡିଏଫ୍ଓ। ବନ ମହୋତ୍ସବ ସପ୍ତାହଠାରୁ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କ ନିଆରା ପଦକ୍ଷେପ। ପ୍ରଥମ ଥର ପାଇଁ ଜଙ୍ଗଲକୁ ସୁରକ୍ଷା ଦିଗରେ ଡ୍ରୋନ୍କୁ ସାମିଲ କରାଯାଇଛି। କିଭଳି ଜଙ୍ଗଲରେ ପ୍ରତ୍ୟେକ ଗଛ ସୁରକ୍ଷିତ ରହିପାରିବ ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲକୁ ଯାଇ ନିଜେ ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଛନ୍ତି ଡିଏଫ୍ଓ। ଜଙ୍ଗଲରେ ଲାଗିଥିବା ଗଛ କେତେ ସୁରକ୍ଷିତ ରହିଛି ଏବଂ କେଉଁ କେଉଁ ସ୍ଥାନରେ କାଠ ମାଫିଆମାନେ ଜଙ୍ଗଲରେ ଗଛକୁ କାଟି ନଷ୍ଟ କରୁଛନ୍ତି, ସେହି ସ୍ଥାନକୁ ଡ୍ରୋନ୍ ପଠାଇ ତୀକ୍ଷ୍ଣ ନଜର ରଖିବ ବୋଲି କହିଛନ୍ତି ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ଏହି ପଦକ୍ଷେପ ଚିଲିକା ଜୈବ ବିବିଧତାର ସୁରକ୍ଷା ଦିଗରେ ଆଉ ପାଦେ ବଢ଼ିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କରିଛନ୍ତି ବିସ୍ତୃତ ଆଲୋଚନା। ସେହିଭଳି ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମନମୋହନ। ରାଜ୍ୟର ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ କୋଷ୍ଟାଲ ହାଇୱେ ପ୍ରକଳ୍ପ ମଧ୍ୟ ଆପ୍ରୁଭ୍ ହୋଇଛି। କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ସହିତ ସାଇକ୍ଲୋନ୍ ଏବଂ ସୁନାମି ପ୍ରୋଟେକ୍ସନ ୱାଲ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟରେ ରହିଛି ବ୍ୟାପକ ସୁଯୋଗ। ଭୁବନେଶ୍ୱର ରିଙ୍ଗ ରୋଡ ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ବାଇପାସ୍ ରୋଡ ମଧ୍ୟ ମଞ୍ଜୁରୀ ମିଳିଛି। ଜାମଝାଡ଼ି ଧାମରା ଚାରିଥାକିଆ ରାସ୍ତା ପାଇଁ ମଧ୍ୟ ଆପ୍ରୁଭ୍ ହୋଇଛି। ଡବଲ ଇଞ୍ଜିନ୍ ସରକାର କିଭଳି କାର୍ଯ୍ୟ କରିବ ସେ ନେଇ ସବିଶେଷ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପୋଲାଭରମକୁ ନେଇ ନିଷ୍ପତ୍ତି ଶୀଘ୍ର ଜଣାଇ ଦିଆଯିବ। ପର୍ଯ୍ୟଟନକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଯୁବପିଢ଼ିଙ୍କୁ ନିଯୁକ୍ତି ସହିତ ଅନେକ କିଛି ମିଳିପାରିବ। ପ୍ରକୃତି ଆମକୁ ବହୁତ କିଛି ଦେଇଛି, ଏହାର ସୁବିନିଯୋଗ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ। ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ ରାଜ୍ୟର ସବୁ ମହିଳା ଉପକୃତ ହେବେ। ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଦିଲ୍ଲୀ ଗସ୍ତ ପୂର୍ବରୁ ଅଗ୍ନିବୀରକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ୟୁନିଫର୍ମ ଚାକିରିରେ 10% ସ୍ଥାନ ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ସହିତ ବୟସ ସୀମାକୁ 5 ବର୍ଷ କୋହଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ନିବୀର ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ବିମାନବନ୍ଦର ଭିତରେ ବୟନିକାର ଏକ ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ଶୋରୁମକୁ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟୋରରେ ଜିଆଇ ମାନ୍ୟତା ପ୍ରାପ୍ତ 9 ଗୋଟି ଓଡ଼ିଶା ହସ୍ତତନ୍ତ ଉତ୍ପାଦର ପ୍ରଦର୍ଶନ ଏବଂ ବିକ୍ରୟ ହେବ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ୍ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲାଙ୍କ ନାଁ ବିଧିବଦ୍ଧ ଘୋଷଣା କରାଯାଇଛି। ଏନେଇ ଏକ୍ସରେ ସୂଚନା ଦିଆଯାଇଛି।
मैं समझता हूँ कि ये सबसे अच्छा अभियान है, सबसे पर्पसफुल अभियान है, सबसे देश के लिए इस वक्त जो एक बहुत दर्दनाक स्थिति है, पेड़ों की कमी, उसको पूरा करने की तरफ एक ही है। ये जो है क्लाइमेट चेंज, जगह जगह आगे जो लग रही हैं और तमाशे हो रहे हैं, उसके लिए ये सबसे अच्छा अभियान है। और ये अभियान का जो जोर है वो पूरे देश में फैलना चाहिए, सब लोगों में, कोई छूटना नहीं चाहिए। आपने जितने पेड़ आज लगाए हैं ना यहाँ पे, इससे आप अपने ऑफिस के 5-6 एयर कंडीशनर निकाल सकते हैं, अपने आप टेम्परेचर इतना डाउन हो जाएगा। जिंदा रहने के लिए सबसे बेसिक चीज़ है सांस लेना। अगर हवा ही इतनी पोल्यूशन लेवल आपको पता है क्या है, उसमें आपको ये ही आपको ऑक्सीजन देंगे जिससे आप जिंदा रह सकते हैं।
ସବୁଠି ଏବେ ଆଳୁ ଟେନସନ୍। ବର୍ଦ୍ଧିତ ଦର ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପୂର୍ବରୁ ଯେଉଁମାନେ 2ରୁ 3 କେଜି ଆଳୁ ନେଉଥିଲେ, ଏବେ ସେମାନେ କେଜିଏରୁ 1.5 କେଜି ଆଳୁ ହିଁ ନେଉଛନ୍ତି। କଟକ ଛତ୍ରବଜାରରେ ଆଳୁ ଦର ଛୁଇଁଛି 60 ଟଙ୍କା, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ଦର କମାଇବା ଜରୁରୀ ବୋଲି ଖାଉଟି କହିଛନ୍ତି। ସେପଟେ ଯୋଗାଣ ବିଭାଗର ଗୋଟିଏ ଟିମ୍ ସ୍ଥିତି ପରଖିବା ସହ କଳାବଜାରୀ ରୋକିବା ଉପରେ ଜୋର ଦେଇଛି।
ଆଳୁ ପାଇଁ ବଢିଲା ଟେନସନ, ବଢୁଛି ଗ୍ରାହକଙ୍କ ଅସନ୍ତୋଷ। କଟକରେ ଆଳୁ କେଜି ପିଛା 60 ଟଙ୍କା ଦର ଛୁଇଁଛି। ଚାହିଦା ହିସାବରେ ଆଳୁ ବଜାରରେ ପହଞ୍ଚି ପାରୁନଥିବାରୁ ଛତ୍ର ବଜାରରେ କିଲୋ 50 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ କିଲୋ 60 ଟଙ୍କା ରହିଛି। ବର୍ଦ୍ଧିତ ଦର ଗ୍ରାହକଙ୍କର ଚିନ୍ତା ବଢ଼ାଇ ଚାଲିଛି। ଦର ବଢ଼ୁଥିବାରୁ ଅଳ୍ପ ଆଳୁ ନେଇ କାମ ଚଳାଇବାକୁ ପଡୁଥିବା ଗ୍ରାହକମାନେ କହିଛନ୍ତି। ପୂର୍ବରୁ 2 କିଲୋ 3 କିଲୋ ଆଳୁ ନେଉଥିବା ବେଳେ ଲୋକେ ଏବେ କେଜିଏ କିମ୍ବା 1.5 କେଜି ନେଉଛନ୍ତି। ଆଳୁ ଦରର ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଏଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଲୋକେ କହିଛନ୍ତି।
ଆଳୁଟା ଆମର ନିତ୍ୟ ଆବଶ୍ୟକତା। ପ୍ରତ୍ୟେକ ଦିନ ଆଳୁରେ ଭଜା କରିବା, ଆଳୁର ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ଆଳୁ ଦ୍ୱାରା ହେଇଥାଏ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ ଆଳୁ ନଥିବା କାରଣ ଯୋଉଠି 3 କେଜି ଆଳୁ ଦରକାର ହଉଛି, ଆମେ 1 କେଜି ଆଳୁ ନେଇକି ଯାଉଛୁ।
ଆଳୁ ଆଜ୍ଞା ତ ଆକାଶ ଛୁଆଁ ରେଟ୍, କିନ୍ତୁ ଆକୁ ତ ଖାଇ ହବନି, ଆକୁ ଦେଖିକି ଖାଲି ଖାଇବା କଥା। ଆଉ ଆମ ଏଠି କୋଲ୍ଡ ଷ୍ଟୋରେଜ ହେଇଥାନ୍ତା, ଆମ ନିଜ ଆଳୁ ଆମ ଏଠି ନିଜେ ରହିଥାନ୍ତା, ଆମେ ଏଠି ଆଳୁଟା ସୁବିଧାରେ ପାଇପାରନ୍ତୁ। ଆଉ ଯଦି ବାହାର ଦେଶକୁ ଆମେ ରାଜ୍ୟକୁ ଆମେ ଇଏ କରିବା, ନିର୍ଭର କରିବା, ସେ ଯୋଗୁଁ ଆଳୁର ରେଟ୍ ମଷ୍ଟ ବଢ଼ିବ।
ଶନିବାର ଛତ୍ର ବଜାରରେ ପହଞ୍ଚିଛି 4ଟି ଆଳୁ ଗାଡ଼ି। ସେ ପୁଣି ଚୋରାରେ, ଲୁଚି ଛପି ଓ ହାତଗୁଞ୍ଜା ଦେଇ। ବ୍ୟବସାୟୀଙ୍କ କହିବା କଥା, କେବେ ଆଳୁ ଦର କମିବ ତାହା କହିବା ମୁସ୍କିଲ। ସେପଟେ ଛତ୍ର ବଜାର ଆଳୁ ଗୋଦାମ ଗୁଡ଼ିକରେ କେତେ ଆଳୁ ମହଜୁଦ ଅଛି, କେଉଁ ଆଳୁ ଆସୁଛି, ତାହା କେତେ ଦରରେ ବିକ୍ରି ହେଉଛି, ସେ ସବୁର ଯାଞ୍ଚ କରିଛି ଜିଲ୍ଲା ଯୋଗାଣ ବିଭାଗ। ଏକ 3 ଜଣିଆ ଟିମ୍ ଗୋଦାମ ଗୁଡ଼ିକରେ ଯାଞ୍ଚ କରି ସ୍ଥିତି ପରଖିଛନ୍ତି। କଳାବଜାରୀ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛି ଟିମ୍।
ଆଳୁ ଗାଡ଼ି ଆସୁନି। ଆଳୁ ଗାଡ଼ି ଦି ଖଣ୍ଡ ଗାଡ଼ି ଆସିଥିଲା, ସମସ୍ତଙ୍କୁ ଭାଗ ବାଣ୍ଟିକି ଦିଆହଉଛି। ଆମର କିଲୋ ପ୍ରତି 50 ଟଙ୍କା ରହୁଛି। ଗାଡ଼ି ସୂଚନା ଯେ ଷ୍ଟ୍ରାଇକ୍ ଭାଙ୍ଗିଲେ 2 ଦିନ ଭିତରେ ଆସିଯିବ।
ପନିପରିବା ଦର ବୃଦ୍ଧି ପରେ ସାଧାରଣତଃ ଆଳୁ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏବେ ଆଳୁ ମହଙ୍ଗା ହେବା ପରେ ଚିନ୍ତାରେ ଖାଉଟି। କେବେ ଆଳୁ ଆସିବ ଆଉ ଦର ହ୍ରାସ ପାଇବ ତାକୁ ହିଁ ଅପେକ୍ଷା। ଏଣୁ ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲିବା ସହ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଷ୍ଟାଡିୟମର ବିକାଶକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ନୂଆ ଷ୍ଟାଡିୟମ ପାଇଁ 925 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ହେଲେ ପୂର୍ବ ସରକାର ସମୟରେ ବାରବାଟୀର ନବକଳେବର ପାଇଁ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା, ସେ ନେଇ ବଜେଟରେ କୌଣସି ଯୋଜନା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହ ପୂର୍ବ ସରକାର ସମୟରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ତାହା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ, ଯାହାର ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ରାଜଧାନୀ ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ। ଏଥିପାଇଁ ବଜେଟରେ 925 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ହେଲେ ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପୂର୍ବ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ସେ ନେଇ ନୂଆ ସରକାର ନୀରବ ଅଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଶୁକ୍ରବାର ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ସହିତ ବାରବାଟୀର ଭବିଷ୍ୟତ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ଉତ୍ତରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ବାରବାଟୀ ଷ୍ଟାଡିୟମ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ଏବଂ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ। ସୋଫିଆ ପ୍ରଶ୍ନ କରିଛନ୍ତି, ପୂର୍ବ ସରକାରରେ ଯେଉଁ 600 କୋଟିର ମଞ୍ଜୁର ହୋଇଥିଲା, ଏହା କ'ଣ ଭୋଟ ପାଇଁ ଜୁମଲା ଥିଲା କି? ଯେଉଁ ପ୍ୟାକେଜ ଘୋଷଣା ହୋଇଥିଲା ତାହା କ'ଣ ମିଛ ଥିଲା?
କୌଣସି ଷ୍ଟେପ୍ସ ନିଆ ହେଇନି ଆଜି ପର୍ଯ୍ୟନ୍ତ ଯେଉଁ ଅପଗ୍ରେଡେସନ୍ ଆଉ ରିଡେଭଲପମେଣ୍ଟ ଅଫ୍ ବାରବାଟୀ ଷ୍ଟାଡିୟମ ପାଇଁ। ତ ମୁଁ ପ୍ରଥମ ପଚାରିବାକୁ ଚାହିଁବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କି ଆପଣ ଯେଉଁ ଆସିକି ଏଇଠି ଏତେ ହୋ ହଲ୍ଲା କରିକି ମିଡ଼ିଆ ଫିଡ଼ିଆରେ ବାହାରିକି ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଲେ, ସେଇଟା କ'ଣ ଠକିଛନ୍ତି ଲୋକଙ୍କୁ? ସେଇଟା କେବଳ ଇଲେକ୍ସନ୍ ଆଖି ଆଗରେ ଦେଖିକି ଗୋଟେ ଜୁମଲା ଟାଇପ୍ର କରାହେଇଛି କି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ?
ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବା ନେଇ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଗତ ଫେବୃଆରୀ 27ରେ ଶିଳାନ୍ୟାସ ହୋଇଥିଲା। ଯୋଜନା ଅନୁସାରେ ଦର୍ଶକ କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇବ। ଅତ୍ୟାଧୁନିକ ଡ୍ରେସିଂ ରୁମ୍ ସହିତ ନୂତନ ଜ୍ଞାନକୌଶଳରେ ଜିମ୍, ଷ୍ଟାଡିୟମ ପରିସରରେ ପଞ୍ଚତାରକା ହୋଟେଲର ବ୍ୟବସ୍ଥା ରହିବ। ଷ୍ଟାଡିୟମ କାମ ଶୀଘ୍ର ଆରମ୍ଭ ହୋଇ 2027 ସୁଦ୍ଧା ଶେଷ ହେବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବାରବାଟୀକୁ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ରଖାଯାଇନି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସିଏମ୍ସି ମେୟର ସୁବାସ ସିଂ।
5T ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବର୍ତ୍ତମାନ ନୂତନ ସରକାର ଆଭିମୁଖ୍ୟ ପରିବର୍ତ୍ତନ କରୁ, ବାରବାଟୀ ଷ୍ଟାଡିୟମର ନବୀକରଣ।
ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ରେ ବାରବାଟୀ ପାଇଁ ନାହିଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍। ୟାରି ଭିତରେ ବାରବାଟୀର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।